ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କଟକ ମେୟର ହେବା ପରେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। ସେ କହିଛନ୍ତି, ମୁଁ ଗୋଟିଏ ପଦବୀରେ ରହି କାମ କରିବି, କଟକର ମେୟର ଭାବରେ ରହି କାମ କରିବି। ରାଜ୍ୟସଭା ସାଂସଦ ପଦବୀରେ ରହି ଗତବର୍ଷ ମଧ୍ୟରେ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ଉଦ୍ୟମ କରିଛି। ଭାରତବର୍ଷରେ କିଭଳି ନଦୀ ଏବଂ ଜଙ୍ଗଲ ରକ୍ଷଣାବେକ୍ଷଣ ଅଭାବକୁ ନଷ୍ଟ ହେବାରେ ଲାଗିଛି, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ଉପସ୍ଥାପନ କରିଛି, ଯାହା ଏବେ ଆଇନଗତ ଦିଗକୁ ଯାଉଛି। ତେବେ ରାଜସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ନେଇ ପ୍ରେସମିଟ୍ କରି ଘୋଷଣା କରିଛନ୍ତି କଟକ ମେୟର ସୁବାସ ସିଂ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମାଙ୍କ ଦର୍ଶନ କରିବା ସହ ମନ୍ଦିରର ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଏହି ଅବସରରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ। ଆଜି ଭୋର ସମୟରେ କଟକରେ ପହଞ୍ଚି ଚଣ୍ଡୀମନ୍ଦିର ପ୍ରକଳ୍ପର ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ପାଣ୍ଡିଆନ। ବିଜ୍ଞାପନରୁ ଓହରିଗଲେ ଅକ୍ଷୟ କୁମାର। ଗୁଟକା କମ୍ପାନୀର ବିଜ୍ଞାପନ କରିବାକୁ ନେଇ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ବିମଳ ଇଲାଇଚି ବିଜ୍ଞାପନକୁ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏଥିପାଇଁ ଅକ୍ଷୟ ସମସ୍ତ ପ୍ରଶଂସକ ଏବଂ ଶୁଭଚିନ୍ତକଙ୍କଠାରୁ କ୍ଷମା ମାଗିଛନ୍ତି। ଅକ୍ଷୟ କହିଛନ୍ତି, ଗତ କିଛିଦିନ ଧରି ଆପଣମାନଙ୍କର ପ୍ରତିକ୍ରିୟା ମୋତେ ପ୍ରଭାବିତ କରିଛି। ମୁଁ ତମ୍ବାଖୁ ସାମଗ୍ରୀକୁ ସମର୍ଥନ କରୁନାହିଁ କିମ୍ବା କରିବି ନାହିଁ। ବିମଲ ଇଲାଇଚିର ମୋର ବିଜ୍ଞାପନ ଆପଣଙ୍କୁ ବ୍ୟଥିତ କରିଛି। ଚୁକ୍ତି ଅନୁଯାୟୀ କମ୍ପାନୀ ଲିଗାଲ ସମୟ ପର୍ଯ୍ୟନ୍ତ ଏହି ବିଜ୍ଞାପନ ଚାଲିବ। ଦିଲ୍ଲୀରେ ବଢୁଛି କରୋନା। ଦେଶରେ ଦୈନିକ ସଂକ୍ରମଣ ପୁଣି 2000 ପାର କରିଛି। ବୁଧବାର 2067 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକ ପରେ ପୁଣି 2000 ଉପରେ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ଦେଶରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ 40% ମାମଲା କେବଳ ଦିଲ୍ଲୀରୁ ଆସିଛି, ଯାହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିବା ସହ କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି ଦିଲ୍ଲୀ ସରକାର। ପୁଣି ଥରେ ମାସ୍କ ପିନ୍ଧିବା କଟକଣାକୁ ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର। ସଂକ୍ରମଣ କମିବା ପରେ ମାର୍ଚ୍ଚ 30ରେ କଟକଣା କୋହଳ କରିଥିଲା ଦିଲ୍ଲୀ ପ୍ରଶାସନ। ତେବେ ଓଡ଼ିଶାରେ ସେଭଳି ସ୍ଥିତି ଉପୁଜି ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ୟୁକ୍ରେନ୍ ସୈନ୍ୟମାନଙ୍କୁ ଆତ୍ମସମର୍ପଣ କରିବାକୁ ରୁଷ ପକ୍ଷରୁ କୁହାଯାଇଥିଲା, ଯାହାର ସମୟ ସୀମା ଶେଷ ହୋଇଛି। ୟୁକ୍ରେନ୍ ସହର ମାରିଓପୋଲରେ ଥିବା ୟୁକ୍ରେନ୍ ସୈନ୍ୟମାନଙ୍କୁ ଆତ୍ମସମର୍ପଣ କରିବାକୁ ରୁଷ ପକ୍ଷରୁ ଦିଆଯାଇଥିବା ସମୟସୀମା ଶେଷ ହୋଇଯାଇଛି। ମାତ୍ର ୟୁକ୍ରେନ୍ ସୈନ୍ୟମାନେ ଆତ୍ମସମର୍ପଣ କରିବାକୁ ମନା କରିବା ସହ ଜୀବନର ଶେଷ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ମାରିଓପୋଲର ଏକ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଲୁଚିଥିବା ୟୁକ୍ରେନୀୟ ସୈନ୍ୟମାନେ ଜୀବନର ଅନ୍ତିମ ସଂଗ୍ରାମ ପାଇଁ ପ୍ରସ୍ତୁତ ହେଉଛନ୍ତି। ରୁଷ ସୈନ୍ୟମାନଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନେ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ୟୁକ୍ରେନୀୟ ସୈନ୍ୟ କମାଣ୍ଡର ସେର୍ହି ବୋଲିନ୍ କହିଛନ୍ତି ଯେ ସେମାନଙ୍କ ଜୀବନର ଅନ୍ତିମ କିଛି ଦିନ ବାକି ରହିଛି। ରୁଷୀୟ ସୈନ୍ୟମାନଙ୍କ ସଂଖ୍ୟା ସେମାନଙ୍କ ତୁଳନାରେ 10 ଗୁଣା ରହିଛି। ଏଣୁ ସେ ସହାୟତା ପାଇଁ ବିଶ୍ୱ ସମୁଦାୟ ନିବେଦନ କରିଛନ୍ତି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।